Hello dear, welcome, welcome, welcome Rina's Happy ଲାଇଫକୁ। ଏଇ କୃତଜ୍ଞତା ଆଉ ଏ ଧନ୍ୟବାଦ ଆପଣଙ୍କ ଜୀବନକୁ 100% ବଦଳେଇ ଦେବ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି ଆପଣ ଅତି କମ୍ରେ 90 ଦିନରୁ 100 ଦିନ ଆକୁ ଲଗାତାର ପ୍ରାକ୍ଟିସ୍ କରିବେ, ଗୋଟେ ଦିନ ବି ବନ୍ଦ କରିବେନି, ଆପଣ ଯାହା ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କର ମ୍ୟାନିଫେଷ୍ଟ ହେବ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଚ୍ଛା ପୂରଣ ହେବ। କେମିତି ଆମେ କୃତଜ୍ଞତା କରିବା, କେମିତି କରିବା? ଯେଉଁ ଆଜି ଏ ଭିଡ଼ିଓଟା ସେଇ ବାବାମାନଙ୍କ ପାଇଁ, ସେଇ ମାଆମାନଙ୍କ ପାଇଁ, ଯେଉଁମାନେ ଟଙ୍କା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ତଥାପି ଯେଉଁମାନେ ନୂଆ ଦୋକାନ କରିଛନ୍ତି, ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି, କିମ୍ବା ଯେଉଁମାନଙ୍କର ଟଙ୍କା ଫସିକି ରହିଛି, ଯେଉଁମାନେ ମାନେ ଟଙ୍କା ଫସିକି ମାନେ ନେଇଛନ୍ତି କିମ୍ବା କୌଣସି ଗୋଟେ ଇଏରେ ଲଗେଇଛନ୍ତି, ପାଉନାହାନ୍ତି, ଆଉ କିଏ ଧାର ନେଇଯାଇଛନ୍ତି, ଦଉନାହାନ୍ତି, ସେଇ ମା ମାନଙ୍କ ପାଇଁ, ବାବାମାନଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓଟା ଆଣିଛି। କେମିତି ଆମେ ଟଙ୍କାକୁ ଆମେ ଆକର୍ଷଣ କରିବା? ଦେଖନ୍ତୁ, ଆପଣ ପ୍ରଥମେ ଆପଣ ବୁଝନ୍ତୁ, ଆପଣ ଯେଉଁ ଟଙ୍କାଟାକୁ ଯେଉଁଠି ଲଗେଇଛନ୍ତି ବା ଯେଉଁଠି ଦେଇଛନ୍ତି ବା କେଉଁଠି ଆପଣଙ୍କର ଏବେକା ପରିସ୍ଥିତି ବହୁତ କିଛି ଖରାପ ଅଛି, ତାହେଲେ ଆପଣ ମାନନ୍ତୁ, ଯଦି କିଏ ନେଇଛି, ଆପଣଙ୍କୁ ଦଉନି, ତାହେଲେ ସେ ଟଙ୍କା କଥା ଭୁଲି ଯାଆନ୍ତୁ। କାହିଁକି ନା ଏଇଟା ଗୋଟେ ଆପଣଙ୍କର ପାଷ୍ଟର କର୍ମା। ଆପଣ ଭାବନ୍ତୁ, ଆପଣ କେବେ ନା କେବେ, ଏବେ ନହେଲେ ବି କୋଉ ଜନ୍ମରେ, କୋଉ ସାତ ଜନ୍ମରୁ, କୋଉ ଆମେ ତ ସାତ ଜନ୍ମରୁ କର୍ମକୁ ଭୋଗୁଥାଉ ନା, କୋଉ ଜନ୍ମରେ କେବେ ନା କେବେ ଛୋଟ ବେଳେ କି କୋଉଠି ନା କୋଉଠି ମାନେ ଆମେ ସେମାନଙ୍କର କିଛି ନା କିଛି ନେଇକି ଆମେ ରଖିଛେ। ଆମେ ବି ତାଙ୍କର କିଛି ସମ୍ପତ୍ତି ରଖିଛେ, ଆମେ ବି ତାଙ୍କର କିଛି ଜମା ରଖିଛେ, ଆମେ ବି ସେମାନଙ୍କର କିଛି ଟଙ୍କାକୁ କୋଉ ଜନ୍ମରେ ଆମର ରଖିଥିବା। ସେଥିପାଇଁ ଏବେ ଆମକୁ ସେସବୁ ଜିନିଷ ଭୋଗିବାକୁ ପଡୁଛି। ଏ ଜନ୍ମରେ ଆମେ ସେଇଟାକୁ ସୁଝିବା ପାଇଁ ଆମେ ଜନ୍ମ ହେଇଛୁ, ଆଉ ଆମେ ସେଇ କର୍ମାଟାକୁ ଏଇଠି ଆମେ ସୁଝିକି, ତାଙ୍କୁ ଦେଇକି, ତାଙ୍କର ଯୋଉ ଆମେ ସବୁ ତାଙ୍କୁ ଯେତେ ଯୋଉ ଜନ୍ମରେ ଆମେ ତାଙ୍କୁ କଷ୍ଟ ଦେଇଥିଲୁ, ତାଙ୍କର ନେଇଥିଲୁ, ଏଇ ଜନ୍ମରେ ସେଗୁଡ଼ାକ ସବୁ ତାଙ୍କୁ ଦେଇକି ଆମେ ଏଇ କର୍ମରେ, ଏଇ ଜନ୍ମରେ ସେଇ ସବୁକୁ ପଶ୍ଚାତାପ କରିକି, ଏଗୁଡ଼ା ସବୁ ସୁଝିକି ଆମେ ପୁଣି ମୋକ୍ଷ ପ୍ରାପ୍ତ କରିବୁ। ଏଇଟା ହିଁ ସତ, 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 ସତ। ସବୁ ଆମ ପଛ ଜନ୍ମର କର୍ମଫଳ। ଏବେ ଆମ ସହିତ ଯାହା ବି ହୁଏ, ଯାହା ବି ଆମେ କରୁ, ସବୁ ପଛ ଜନ୍ମର କର୍ମଫଳ। ଯଦି ବି ଆମେ ଜାଣିଲୁ ଆକର୍ଷଣ ନିୟମ ଅନୁସାରେ ଆମେ କିଛି ସୁଧାରି ପାରିବା। ଆମଠୁ ଜଣେ ପଇସା ନେଇଛନ୍ତି, ଆମେ ତାକୁ କେମିତି ତାଠୁ ଆଣିବା ବୋଲି ଚିନ୍ତା କରିବାନି। କାହିଁକି କରିବାନି? ଆମଠୁ ଜଣେ ଧର 5 ଲକ୍ଷ ଟଙ୍କା ଧାର ନେଇଛି, ସେ ଆମକୁ ଦଉନି। ଆମେ ଯଦି ତା ବିଷୟରେ ଚିନ୍ତା କରିବା, ଆମେ କ'ଣ କରିବା ନା ଆମେ ତା ଉପରେ ରାଗ ଲାଗିବ, ଚିଡ଼ି ଲାଗିବ, ସେ ମାନେ ଗାଳି ଦେବ, ଏତେ ଗୁଡ଼ା ଟଙ୍କା ନେଇଗଲା, ଦଉନି, ନେଲା ବେଳେ ଏତେ ମାର ଧନର କହିକି, ପୁରା ଏତେ ଭଲ କଥା କହିକି ମୋଠୁ ନେଇଗଲା, କିନ୍ତୁ ଠିକ ବେଳକୁ ଦଉନି। ମାନେ କ'ଣ ହବ ନା ଆମେ ନେଗେଟିଭ ଏନର୍ଜିକୁ ପଳେଇବା, ବ୍ୟାଡ ଫିଲିଙ୍ଗସକୁ ପଳେଇବା। ତା ଦ୍ୱାରା କ'ଣ ହବ ନା ଟଙ୍କା ଆମ ପାଖକୁ ତ ଆସିବନି, ଆହୁରି ସେ ଲୋକ ସହିତ ସମ୍ପର୍କ ଖରାପ ହବ। ତାହେଲେ ଏଇଠି ଆମେ ଆମ କର୍ମାକୁ କେମିତି ସୁଧାରି ପାରିବା ଆଉ ଆମେ ତାକୁ ଆମେ ସେଇ ଜିନିଷଟାକୁ ଆମେ ଭଗବାନଙ୍କର ଆଶୀର୍ବାଦ ରୂପରେ କେମିତି ପାଇବା ଯେ ଏଇ ଜନ୍ମରେ ବି ଆମେ ତାଠୁ ଆହୁରି ଅଧିକା ଟଙ୍କା ଇନକମ୍ କରିପାରିବା। କେମିତି କରିପାରିବା ନା କେବଳ କୃତଜ୍ଞତା ମାଧ୍ୟମରେ, କେବଳ ଧନ୍ୟବାଦ ମାଧ୍ୟମରେ। କୃତଜ୍ଞତା, ଧନ୍ୟବାଦ ହେଉଛି ଗୋଟେ ଏମିତିକା ଗୋଟେ ଜିନିଷ ଯୋଉଟା ଏବେ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିଛନ୍ତି, ଦୁଇଟା ଏନର୍ଜି ହେଉଛି ସବୁଠୁ ଉପରେ। ଅବଶ୍ୟ ମୋର ସେ ଖାତା ନାହିଁ, ମୁଁ ଯୋଉ କ୍ଲାସ୍ କରୁଛି ସେଥିରେ ଗ୍ରାଫ କରିକି ବି ଲେଖିଛି। ମାନେ ସବୁଠୁ ଦୁଇଟି ଏନର୍ଜି ହେଉଛି ପଜିଟିଭ ଏନର୍ଜି, ବଡ଼ ଏନର୍ଜି ଆଉ ସବୁଠୁ ଶକ୍ତିଶାଳୀ ଏନର୍ଜି। ସେଇଟା ହେଉଛି ଫାଷ୍ଟ ହେଉଛି ଲଭ୍, ତାପରେ ହେଉଛି ଗ୍ରାଟିଚ୍ୟୁଡ। ଆମେ ସବୁ ଜିନିଷକୁ ଲଭ୍ କରିବା ଆଉ ଗ୍ରାଟିଚ୍ୟୁଡ କରିବା, ତାହେଲେ ଆମେ ସେଇ ହାଇ ଏନର୍ଜିକୁ ଯାଇପାରିବା ବା ପଜିଟିଭ ଏନର୍ଜି ଭିତରକୁ ଯାଇପାରିବା, ଗୁଡ୍ ଫିଲିଙ୍ଗସ୍ ଭିତରକୁ ଯାଇପାରିବା। ସେଇଟା ପୁଣି କେମିତି କରିବା? କେମିତି କରିବା ନା ଆମେ କ'ଣ କରିବା, ଆମେ କେମିତି କୃତଜ୍ଞତା କରିବା, ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କୁ ଶିଖଉଛି। ଆମ ଗୋଟେ କଥା ମନେ ରଖନ୍ତୁ, ଆମେ ଯେତେବେଳେ ଜନ୍ମ ହେଇଥାଉ, କ'ଣ ଟଙ୍କା କୁ ନେଇକି ଜନ୍ମ ହେଇଥାଉ କି? ଯେତେବେଳେ ବାପା ମା ଆମକୁ ଜନ୍ମ କରନ୍ତି, ଆମେ ଜନ୍ମ ହେଇକି ଆସିଲା ପରେ ଆମେ ଖାଉ ନା ନାହିଁ? କ୍ଷୀର ଖାଉ, ଆମେ ଗାଈ କ୍ଷୀର ପିଉ, ମା ପାଖରୁ ଖାଉ, ଆଉ ଜିରୋ ସାଇଜ ଡ୍ରେସ୍ ପିନ୍ଧୁ। ତାପରେ ଆମର ଯେଉଁ ଦେହ ଖରାପ ହେଲେ ଆମେ ଇଞ୍ଜେକ୍ସନ ନେଉ, ଔଷଧ ଖାଉ, ଭିଟାମିନ୍ସ ଡ୍ରପ୍ ଖାଉ।
ତାପରେ ମାମୁଁ ଯାହା ସାଙ୍ଗରେ ବି ଆମେ ଟିକେ ଟିକେ ବଡ଼ ହେଇଗଲେ ଆମେ ପାଠ ପଢ଼ୁ, ଯେଉଁ ସିଲଟ କିଣା ହୁଏ, ଯେଉଁ ଖଡ଼ି କିଣା ହୁଏ, ତାକୁ ବି ଆମେ କ'ଣ କିଣିଛୁ କି? ଆମେ କ'ଣ ଆଣିକି ଆସିଥିଲୁ କି? ଆମେ ଯେତେବେଳେ ଜନ୍ମ ହେଇକି ଆସିଲୁ, କ'ଣ ମା ପେଟରୁ ସବୁ ଆଣିକି ଆସିଥିଲୁ କି? ନା, ସେଇଟା ସବୁ ଆମକୁ ମିଳେ ନା ନାହିଁ? କେଉଁଠୁ ଆସେ? ସେଗୁଡ଼ା ସବୁ ମାଗଣା। ଆମକୁ କିଏ ଦିଏ? ଆମ ମା ଦିଅନ୍ତି, ଆମ ବାପା ଦିଅନ୍ତି। ମାନେ ସେଗୁଡ଼ା ସବୁ ଆମର ବ୍ଲେସିଂସ୍। ବହୁତ ଲୋକ ଅଛନ୍ତି, ଜନ୍ମ କରିକି କୁଡ଼ାରେ ପକେଇ ଦେଇକି ପିଲାଙ୍କୁ ଯାଉଛନ୍ତି। ଏବେ ବି, ଏବେ ତ ସେଗୁଡ଼ା ବହୁତ ହେଉଛି, ଟିଭି ନ୍ୟୁଜରେ ଆସୁଛି, ଜନ୍ମ କରିକି ଆଶ୍ରମରେ ପକେଇ ଦେଇକି ଯାଉଛନ୍ତି। କିନ୍ତୁ ଆମେ ଯେଉଁ ଜନ୍ମ ହେଇଛୁ, ଯେଉଁମାନେ ଆଶ୍ରମରେ ଅଛନ୍ତି ସେମାନେ ବି କୃତଜ୍ଞତା କରିପାରିବେ। ତାଙ୍କୁ ଆଶ୍ରମର ଯେଉଁ ମା ମାନେ ଅଛନ୍ତି, ସେମାନେ ତାଙ୍କୁ ଦଉଛନ୍ତି, ତାଙ୍କୁ ବି ସେ କରିପାରିବେ। ଆଉ ଆମେ କ'ଣ କରିବା? କେମିତି ଆମେ କୃତଜ୍ଞତା କରିବା? ଯେଉଁ ଟଙ୍କା ଯାଇଛି ଯାଇଛି, କିନ୍ତୁ ତାଠୁ ଆହୁରି ଅଧିକା ଟଙ୍କା କେମିତି ଆସିବ? ଆମେ ଯଦି ଆମ ପାଷ୍ଟକୁ କୃତଜ୍ଞତା କରିବା। ପାଷ୍ଟକୁ କୃତଜ୍ଞତା କେମିତି କରିବା? କୃତଜ୍ଞତା ସବୁ ମା ମାନେ କହିବେ, ଆମକୁ କୃତଜ୍ଞତା ଆସୁଛି, ଆମେ ଜାଣିଛୁ କୃତଜ୍ଞତା। କିନ୍ତୁ ମୁଁ କହିବି, କୃତଜ୍ଞତାଟା ହିଁ ଶିଖିବା ଜିନିଷ। କୃତଜ୍ଞତା କିଛି ଛୋଟ ଜିନିଷ ନୁହଁ। ଗ୍ରାଟିଚ୍ୟୁଡ୍ ଲେଖିବା କିଛି ଛୋଟ ଜିନିଷ ନୁହଁ। ସେଟାକୁ ଲେଖିବାକୁ ପଡ଼ିବ, ଭାବି ଚିନ୍ତିକି କରିବାକୁ ପଡ଼ିବ। ଆଉ ଯେଉଁ ମା ମାନେ ଟିକେ ଲେଖି, ବୟସ୍କ ମା ମାନେ ମୋର ଯେଉଁମାନେ ସିନିୟର ଅଛନ୍ତି, ଯେଉଁମାନେ ସିନିୟର ମୋର, ଯେଉଁମାନେ ଦେଖୁଛନ୍ତି, ସେମାନେ ଲେଖିବାକୁ ତାଙ୍କୁ ଟିକେ ସମୟ ଲାଗୁଛି ବା ଲେଖି ଜାଣିନାହାନ୍ତି, ପଢ଼ି ଜାଣିନାହାନ୍ତି, ତାହେଲେ ସେମାନେ ବି କୃତଜ୍ଞତା କରିକି ଟଙ୍କା ଆକର୍ଷଣ କରିପାରିବେ। କିନ୍ତୁ କେମିତି କରିବେ? ଲେଖନ୍ତୁ କି କୁହନ୍ତୁ, କେମିତି କରିବେ? କେମିତି କରିବେ ନା, ପୁରା ଆଖି ବନ୍ଦ କରିକି ବସିଯିବେ। ଆଗ ଲେଖିବା କଥା କହୁଛି, ତାପରେ ମେଡିଟେସନ। ଆଉ ଏଇ ମେଡିଟେସନ 100% ଆପଣଙ୍କୁ, ଏଇ କୃତଜ୍ଞତାର ମେଡିଟେସନ ବା ପ୍ରାର୍ଥନା ଆପଣଙ୍କୁ 100% ଟଙ୍କା ଆଣିକି ଦେବ। ଆପଣ ପୁରା ଆରାମସେ ବସିବେ, ନୋ ଚିନ୍ତା, ପୁରା ରିଲାକ୍ସେସନ। ତାପରେ କ'ଣ କରିବେ? ଆପଣ ଆଖି ବନ୍ଦ କରିକି ଭାବିବେ, ଛୋଟବେଳକୁ ପଳେଇବେ, ଛୋଟବେଳକୁ ପଳେଇବେ। ସେଠି ଲେଖିବେ, "I am so happy and grateful, ମା ଲକ୍ଷ୍ମୀ ଠାକୁରାଣୀ, ଆପଣଙ୍କ କୃପାରୁ ମୋ ମା ମୋତେ ଲାକ୍ଟୋଜେନ୍ ଖୁଆଇଥିଲେ, thank you. I am so happy and grateful ମୋ ବାପାଙ୍କ ପାଇଁ, କାରଣ ଆପଣଙ୍କ କୃପାରୁ, ମୋ ଲକ୍ଷ୍ମୀ ମା, କାରଣ ଆପଣଙ୍କ କୃପାରୁ ମୋ ବାପା ମୋତେ ସ୍କୁଲରେ ଆଡ଼ମିସନ୍ କରେଇଥିଲେ। I am so happy and grateful ମୋ ଲକ୍ଷ୍ମୀ ମା ବା ମନି, ଲକ୍ଷ୍ମୀ ମା ଜାଗାରେ ଟଙ୍କା ବି ଲେଖିପାରିବେ। I am so happy and grateful money because ବା କାରଣ ମୋ ବାପା ମୋ ପାଇଁ ଲାକ୍ଟୋଜେନ୍ କିଣିକି ଆଣିକି ଦେଇଥିଲେ, thank you. I am so happy and grateful my dear Lakshmi ମା, କାରଣ ଆପଣଙ୍କ କୃପାରୁ ମୋ ବାପା ମୋତେ ପୁରୀ ବୁଲେଇବାକୁ ନେଇଥିଲେ। I am so happy and grateful, ମୋ ବାପା ମୋତେ ସ୍କୁଲରେ ଆଡ଼ମିସନ୍ କରି ପାଠ ପଢ଼େଇଥିଲେ। I am so happy and grateful ମୋ ପ୍ରିୟ ବାପାଙ୍କ ପାଇଁ, ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ଆପଣଙ୍କ କୃପାରୁ ମୋ ବାପା ମୋତେ କଲେଜରେ ପାଠ ପଢ଼େଇଥିଲେ। I am so happy and grateful ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ଆପଣଙ୍କ କୃପାରୁ ମୋ ବାପା ମୋତେ ବସ୍ରେ ମୋତେ ବୁଲେଇବାକୁ ନେଇଥିଲେ। ଆମ ବାପା ଆମ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଚଡ଼ି କିଣିଛନ୍ତି, ଗଞ୍ଜି କିଣି ଦେଇଛନ୍ତି, ଆମର ସ୍କୁଲ ଡ୍ରେସ୍ କିଣି ଦେଇଛନ୍ତି, ଆମକୁ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲେଇବାକୁ ନେଇଛନ୍ତି, ଆମକୁ ବିସ୍କୁଟ ମିକ୍ସଚର ଖାଇବାକୁ ଦେଇଛନ୍ତି, ଆମକୁ ଆଇସ୍କ୍ରିମ୍ ଦେଇଛନ୍ତି, ଆମକୁ ଗୁପଚୁପ ଖାଇବାକୁ ଦେଇଛନ୍ତି। ମାନେ ଆପଣ ଛୋଟବେଳକୁ ପଳେଇବେ, ବସିଯିବେ, ଆମକୁ ସେତେବେଳେ ବି ଏତେ ଅଭାବ ବେଳେ ବି ଆମ ବାପା ଆମକୁ ଠିକ୍ ବୁଧବାର ରବିବାର ହେଲେ ଠିକ୍ ମାଛ ଆଣିକି ଦଉଥିଲେ ଖାଇବାକୁ। ଆଇଁଷ ଦିନରେ ଆଇଁଷ ଖାଇପାରୁଥିଲି, ଆଉ ଓଷା ବାରରେ, ରଜ ସଂକ୍ରାନ୍ତିରେ ପିଠା ଖାଇପାରୁଥିଲି। ତା ପାଇଁ ତ ଗୁଡ଼, ଚିନି, ତେଲ କେତେ ଜିନିଷ ଦରକାର ହଉଥିଲା। ଆମକୁ ଯେତେବେଳେ ଯାହା ଦରକାର ଥିଲା, ସବୁ ଆଣିକି ଆମ ବାପା ଆମକୁ ଯୋଗଉଥିଲେ। ସେଥିପାଇଁ ହୃଦୟର ସହିତ କୃତଜ୍ଞତା କରିବେ ଆଉ ଲେଖିବେ। ଆଉ ଯୋଉ ମା ମାନେ ଲେଖିପାରିବେନି, ଆପଣ କ'ଣ କରିବେ? 10 ମିନିଟ୍ ବସିଯିବେ, ଶାନ୍ତ ହେଇ ବସିବେ, ଆଖି ବନ୍ଦ କରିବେ, ଛୋଟବେଳକୁ ପଳେଇବେ। ପଳେଇକି ଆପଣ କହିବେ, "ଧନ୍ୟବାଦ ମା ଲକ୍ଷ୍ମୀ ଠାକୁରାଣୀ, ଆପଣଙ୍କ କୃପାରୁ ମୋ ବାପା ମୋତେ କୋଣାର୍କ ବୁଲେଇବାକୁ ନେଇଥିଲେ, thank you. I am so happy and grateful ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ଆପଣଙ୍କ କୃପାରୁ ମୋ ବାପା ମୋତେ ମାଟ୍ରିକ ପରୀକ୍ଷା ନେବା ପାଇଁ ମୋତେ ରିକ୍ସାରେ ପଇସା ଦେଇ ମୋତେ ସ୍କୁଲକୁ ନେଇଥିଲେ। ମାନେ ଆମର ସେତେବେଳେ ସେଣ୍ଟର ପଡ଼ୁଥିଲା ନା ଅଲଗା ଅଲଗା ସ୍କୁଲରେ, ମୋତେ କଟକରେ ଗୋଟେ ସେଣ୍ଟରକୁ ନେଇଥିଲେ। Thank you. I am so happy and grateful. ମୋ ଲକ୍ଷ୍ମୀ ମା, ଆପଣଙ୍କ କୃପାରୁ ମୋ ବାପା ମୋତେ ଡେଲି ଟଙ୍କା ଦେଉଥିଲେ, ମୁଁ ରିକ୍ସାରେ କଲେଜ ଯାଉଥିଲି। Thank you. I am so happy and grateful. ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ଆପଣଙ୍କ କୃପାରୁ ମୋ ବାପା ମୋତେ କଲେଜରେ ଆଡ଼ମିସନ୍ କରିବା ପାଇଁ ଟଙ୍କା ଦେଇଥିଲେ। Thank you. I am so happy and grateful. ମୋ ପ୍ରିୟ ଲକ୍ଷ୍ମୀ ମା, ଆପଣଙ୍କ କୃପାରୁ ମୁଁ ଭ୍ୟାକ୍ସିନ୍ ବା ଇଞ୍ଜେକ୍ସନ୍ ମୁଁ ନେଇପାରିଥିଲି। Thank you. I am so happy and grateful. ମୋ ପ୍ରିୟ ଲକ୍ଷ୍ମୀ ମା, କାରଣ ଆପଣଙ୍କ କୃପାରୁ ମୋ ଦେହ ଖରାପ ହେଲେ ମୋ ବାପା ମୋ ପାଇଁ ଔଷଧ କିଣିକି ଆଣି ମୋତେ ଖାଇବାକୁ ଦେଉଥିଲେ। Thank you. ଏମିତି ଆପଣ ଆଖି ବନ୍ଦ କରିବେ, କେତେ ଜିନିଷ ଆମେ ଛୋଟବେଳୁ, କେବଳ ଛୋଟବେଳୁ ଆପଣ କଲେଜ ପର୍ଯ୍ୟନ୍ତ ଭାବି ଭାବିକି କେତେ ଥର ଆମେ ଦୌଡ଼ି ଯାଇକି ହୋଟେଲରୁ କିଣିକି ଆଣିକି ଖାଇଦେଉ। ଆମକୁ ସାଙ୍ଗରେ କେଉଁଠିକି ନେଇଥିବେ, କେଉଁଠି ବଜାରରେ ଆମକୁ ଗୁପଚୁପ୍ ଖାଇ ଦେଇଥିବେ, ଆମକୁ ରଜରେ ଫ୍ରକ୍, କେତେ ସୁନ୍ଦର ସୁନ୍ଦର ଫ୍ରକ୍ ଆଣିକି ପିନ୍ଧେଇଥିବେ ଆମକୁ କେତେ ଜିନିଷ। ଏମିତିକି ଧର କୌଣସି ସ୍କୁଲର ପ୍ରୋଗ୍ରାମ ହେଲା, କାନଭାସ୍ ଜୋତା, ନାଲି ରିବନ, ଯେତେବେଳେ ଯାହା ଦରକାର ହେଲା। ଆମର ସେତେବେଳେ ସାଇନ୍ସ କପି ଅଲଗା ପ୍ରକାର ଥିଲା, ଫାଳେ ପ୍ଲେନ୍, ଫାଳେ ଆମର ରୋଲିଂ ସାଇନ୍ସ କପି ଥିଲା। ଯେତେବେଳେ ଯାହା ଜିନିଷ ସବୁ ଆମକୁ ଆଭେଲେବୁଲ୍ ହେଉଥିଲା, ସବୁ ଆମକୁ ବାପା ମା ଦେଉଥିଲେ। ଆମେ ତା ପାଇଁ ଟଙ୍କାଟେ ବି କେବେ ଖର୍ଚ୍ଚ କରିନେ। ଆପଣ କ'ଣ କରିବେ? ଆଖି ବନ୍ଦ କରିକି ବସିଯିବେ। କେତେବେଳେ କୁଆଡ଼େ ଆପଣଙ୍କୁ ବୁଲେଇ ନେଇଛନ୍ତି, କେତେବେଳେ ମାମୁଁ ଘରକୁ ଯାଇଛନ୍ତି, ବସ୍ରେ ଯାଇଛନ୍ତି, ଅଟୋରେ ଯାଇଛନ୍ତି, ଟ୍ୟାକ୍ସିରେ ଯାଇଛନ୍ତି କିମ୍ବା ଟ୍ରେନରେ ଯାଇଛନ୍ତି, ସବୁ ଜିନିଷକୁ ମନେ ପକେଇକି କିଛି ନହେଲେ ଯଦି ବି ଲେଖିପାରିବେନି, 10 ମିନିଟ୍ କ'ଣ କରିବେ? ଆଖି ବନ୍ଦ କରିକି ସବୁକୁ କେବଳ କୃତଜ୍ଞ ହେବେ, କେବଳ ଧନ୍ୟବାଦ କରିବେ। Thank you, thank you ବୋଉ, thank you, thank you, thank you, ମୋତେ ଏତେ ସୁନ୍ଦର ଖାଇବା ଦେଇଥିବାରୁ thank you. ମୋତେ ଫଳ ଯେଉଁ ସିଜିନରେ ଯାହା ପରିବା ମିଳୁଥିଲା, ସବୁ ଜିନିଷ ମୋତେ ମୋ ବାପା ଆଣି ଦେଇଥିବାରୁ thank you, thank you. ଆମ୍ବ ବେଳେ ଆମ୍ବ, thank you. ପିଜୁଳି ବେଳେ ପିଜୁଳି, ଯେତେବେଳେ ଯେଉଁ ଜିନିଷ ତାଙ୍କର ହାବୁଡ଼ରେ ପଡ଼େ ସବୁ ଆଣ। କେତେବେଳେ ଜାମୁକୋଳି ତ କେତେବେଳେ ପିଜୁଳି, ଯାହା ବଜାର ଗଲେ, ଯାହା ଦେଖିଲେ ଆମ ପାଇଁ କିଣିକି ଆଣିଲେ, ପିଲା ଆମେ ଖାଇବୁ ବୋଲି। ଆମେ ସବୁ ଖାଇପାରୁଥିଲୁ, ଆମେ ସବୁ ଲଗେଇ ପାରୁଥିଲୁ, ଆମେ ସବୁ ପିନ୍ଧି ପାରୁଥିଲୁ। Wow, so nice. ମୋ ମା ଲକ୍ଷ୍ମୀ ଠାକୁରାଣୀ, କେବଳ ଆପଣଙ୍କ କୃପାରୁ ହିଁ ମୋ ବାପା ବୋଉ ମୋତେ ସବୁ ଜିନିଷ ଦେଇପାରିଛନ୍ତି, ସେଥିପାଇଁ thank you. ଆପଣଙ୍କ କୃପାରୁ ମୋ ପାଖରେ ମୋର ଘର ଅଛି, ମୁଁ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ମୋ ପାଖରେ ଏତେ ସୁନ୍ଦର ଘର ଥିଲା। Thank you, ମୋତେ ଏତେ ସୁନ୍ଦର ଘର ଦେଇଥିବାରୁ thank you. ବୁଲିବା ପାଇଁ ମୋତେ ଏତେ ବଢ଼ିଆ ବଢ଼ିଆ ଗାଡ଼ି ଦେଇଥିବାରୁ thank you. ମାନେ ଯାହା ଆପଣଙ୍କ ପାଖରେ ଅଛି, ଆପଣ ପାଷ୍ଟକୁ ପଳେଇବେ, ପାଷ୍ଟର ସବୁ ଜିନିଷକୁ ମନ ପକେଇ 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 କୃତଜ୍ଞତା କରିବେ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ଟଙ୍କା ଆସିବ, ଟଙ୍କା ଆସିବ। ଏଇଟା ସିକ୍ରେଟ୍। ଆମେ ଯଦି ପାଷ୍ଟକୁ ଗ୍ରାଟିଚ୍ୟୁଡ୍ କରିବା, ପ୍ରେଜେଣ୍ଟରେ ଟଙ୍କା ଆସିବ। ପ୍ରେଜେଣ୍ଟରେ ଗ୍ରାଟିଚ୍ୟୁଡ୍ କଲେ ଫ୍ୟୁଚରରେ ଟଙ୍କା ଆସିବ ନିଶ୍ଚିନ୍ତ। ଆପଣଙ୍କର ଏବେ ଯାହା ବି କଣ୍ଡିସନ ଅଛି, ଯେତିକି ବି ଟଙ୍କା ଅଛି, ଏବେ ଆପଣଙ୍କୁ ସବୁ ଜିନିଷକୁ ଆପଣ କୃତଜ୍ଞତା କରନ୍ତୁ। ଯେଉଁମାନେ ନୂଆ ଦୋକାନ କରିଛନ୍ତି, ଜଣେ ବି ଯଦି ଆସିକି ଆପଣଙ୍କ ଦୋକାନରୁ କିଣୁଛନ୍ତି, ତାଙ୍କୁ କୃତଜ୍ଞ ହୁଅନ୍ତୁ, ଧନ୍ୟବାଦ କରନ୍ତୁ। ଆଉ ଯଦି ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି, ଯେତିକି ବି ଟଙ୍କା ଆସୁଛି, ଆପଣ କୃତଜ୍ଞ ହୁଅନ୍ତୁ, ଧନ୍ୟବାଦ କରନ୍ତୁ। ଦେଖିବେ ଆହୁରି ଭବିଷ୍ୟତରେ ବହୁତ ଟଙ୍କା ଆସିବ। ମାନେ କୃତଜ୍ଞତା ହେଉଛି ସବୁଠୁ ବଡ଼ ଶକ୍ତି, ବଡ଼ ଶକ୍ତି। ଆକୁ ନୁହେଁ ଯେ ଆଜି କଲେ କାଲି ବନ୍ଦ କରିଦେବେ, 2 ଦିନ କଲେ ଗୋଟେ ଦିନ ବନ୍ଦ କରିଦେବେ, ନା, ସେମିତି କରିବେନି। ସବୁଠୁ ବଡ଼ ଜିନିଷ ହେଉଛି କନସିଷ୍ଟେନ୍ସି ରଖିବା, ଅଭ୍ୟାସ ରଖିବା, ପ୍ରାକ୍ଟିସ୍ କରିବା, ରେଗୁଲାର କରିବା। ରେଗୁଲାର 100 ଦିନ ପର୍ଯ୍ୟନ୍ତ କରନ୍ତୁ। ତାପରେ ମୋତେ ଆସିକି ଆପଣ ଏଇ କମେଣ୍ଟରେ କହିବେ। 100 ଦିନରୁ ଗୋଟେ ଦିନ ବି ବନ୍ଦ କରିବେନି, ଗୋଟେ ଦିନ ବି ବନ୍ଦ କରିବେନି। 100 ଦିନ ରେଗୁଲାର କରିବେ, ମୋତେ ତାପରେ କହିବେ ସକ୍ସେସ୍ ଷ୍ଟୋରି, ସକ୍ସେସ୍ ଷ୍ଟୋରି। ମୋତେ ଫୋନ୍ କରି କହିବେ। ମୋ ନମ୍ବର ହେଲା 9108714631। ନିଶ୍ଚିନ୍ତ ଭାବରେ ମୋ ସହିତ କଣ୍ଟାକ୍ଟ କରିବେ ଆଉ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ। ମୋର ସବୁ ମାସରେ ପ୍ରାୟ, ଏ ମାସରେ କରିନି, ସବୁ ମାସର ପ୍ରାୟ ପୂର୍ଣ୍ଣମୀରେ ଆରମ୍ଭ କରୁଛି। ନେକ୍ସଟ ପୂର୍ଣ୍ଣମୀରୁ, ଏବେ ତ ପୂର୍ଣ୍ଣମୀ ଗୋଟେ ଗଲା, ନେକ୍ସଟ ପୂର୍ଣ୍ଣମୀରୁ ମ୍ୟାଜିକ୍ ପ୍ରାକ୍ଟିସ୍ ଆରମ୍ଭ କରିବି। ଯେଉଁମାନେ ମୋ ସହିତ କରିବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଅପ୍ କରିବେ। 9108714631 ମୋ number. Thank you so much. God bless you.